କଷାଫଳ ସମୃଦ୍ଧି କ୍ଲବ ଓ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ, 120 ୟୁନିଟ ରକ୍ତ ସଂଗୃହୀତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ସମୃଦ୍ଧି କ୍ଲବ ଓ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମୃଦ୍ଧି କ୍ଲବ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ କ୍ଲବ ସଭାପତି ରାକେଶ ପ୍ରଧାନ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତକେନ୍ଦ୍ର ବାଲେଶ୍ୱରର ଡାକ୍ତର ମହେଶ କୁମାର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ technician Akshay Kumar Jena, senior nurse Swati Suchamitra Raj, counsellor Suchismita Das, attendant Binod Bihari Das ଉପସ୍ଥିତିରେ ରକ୍ତ ସଂଗ୍ରହ କରିଥିଲେ। କଷାଫଳ ସମୃଦ୍ଧି କ୍ଲବ ସମ୍ପାଦକ ମଙ୍ଗରାଜ ଖଟୁଆ, ଅନିଲ ଘଡ଼ାଇ, ଅଜୟ କୁମାର ଦାସ, ସୁନୀଲ ମଣ୍ଡଳ, ସୌମ୍ୟରଞ୍ଜନ ପାତ୍ର, ସଞ୍ଜୟ କୁମାର ଦାସ, ଗୋପାଳ ମଣ୍ଡଳ, ସଞ୍ଜୟ ପାତ୍ର ସମେତ କ୍ଲବର 52 ଜଣ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ତେବେ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।